ତେବେ ଶୁଣ ଉମା, ମନ ଧ୍ୟାନ ଦେଇ ଶୁଣ। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମନ୍ଦିର ଅବତାର, ପାର୍ବତୀ ଲୋ ମନ୍ଦିର ଅବତାର, ସୀତା ରୂପ ହୋଇଗଲୁ କାଶକୁ ଅନ୍ତର। ଆଜଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଉମା, ନ ଦେଖିବି ଆଉ ତୁହି ତୁମରି ପାଖରେ। ଫେରିଯାଅ ଉମା, ଶୀଘ୍ର ଫେରିଯାଅ ତୁମେ ମୋହର ମନ୍ଦିରରେ। ହଁ ହଁ, ମୋହର ମନ୍ଦିରରେ।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ ସ୍ୱାମୀ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ନାଇଁ ଉମା, ନାଇଁ, କ୍ଷଣ ମାତ୍ର ନ ରୁହ ତୁମେ ମୋହରି ପାଶରେ। ଚାଲିଯାଅ, ଚାଲିଯାଅ ଏଇ କ୍ଷଣ ମୋହର ମନ୍ଦିର। ହଁ ହଁ, ମୋହର ମନ୍ଦିର।
ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ଭବାନୀ।
ପ୍ରଭୁ କୈଳାସ ପତି ମିନତି ଘେନା। ପଥରେ ହନ ହୋଇ କଲିକୁ କର୍ମରେ ଦେବ।
ଚାଲିଯାଅ ମା, ଏଇ କ୍ଷଣି ଚାଲିଯାଅ ତୁମେ ମୋହରି ପାଶରୁ, ମୋହରି ପାଶରୁ।
ସ୍ୱାମୀ, ଆମେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ? ଆମେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ?
ଏ ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହେ କୈଳାସ କନ୍ଦରେ, ହେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀର ନାମ ବୋଲାଇବା, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା। ଦିନେ ଦିନେ ପରେ ଅଲଗା ହୋଇବା ଲୋ, ତୁହେ ପୂଜା ପାଇବା।
କଣ କହିଲେ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ? ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତ୍ରା ଲୋ ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତ୍ରା ଲୋ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭାରୂପେ ପୁଣି ମୋର ସାଥେ ବୁଲିବୁ ଲୋ ଚିରଦିନ ପାଇଁ ପୁଣି। ଭବାନୀ, ତୁମର ସେଇ କାଳୀ ରୂପକୁ ଦେଖିବାକୁ ଚାହଁ। ଭବାନୀ, ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହଁ। ଦେଖିବ ମା, ସେ କାଳୀ ରୂପ କେତେ ଭୟଙ୍କର ତୁମେ ଦେଖିବ। ତେବେ ଦେଖ ଗିରିଜା ମା, ଦେଖ ସେଇ ତୁମର କାଳୀ ରୂପ ଦେଖ।